ଚିର ଦରିଦ୍ର ସଦା ଧନୀ ଜ୍ଞାନୀ ହେବା ପାଇଁ ଚେଷ୍ଟା କରିଥାଏ। ସମସ୍ତ ଜୀବଜଗତ ନିଜ ସ୍ୱାର୍ଥରେ ନିହିତ ହୋଇ ନିଜକୁ ରଖିଲେ ଉଚ୍ଚରେ, ଅନ୍ୟକୁ ଦେଖନ୍ତି ନୀଚରେ। ତେଣୁ ସେମାନେ ପଡ଼ିନା ବିପଦ ସାଗରେ ସହନ୍ତି ଅସହ୍ୟ ଯନ୍ତ୍ରଣା। ହଁ, ସେମାନେ ପଡ଼ିନା ବିପଦ ସାଗରେ ସହନ୍ତି ଅସହ୍ୟ ଯନ୍ତ୍ରଣା।
ପ୍ରଣାମ ନାରାୟଣ।
ଜନ୍ତୁପତି, ହଠାତ୍ ତୁମେ ମୋ ନିକଟରେ?
ହଁ ନାରାୟଣ, ଆମକୁ ପକାଇ ଦେଇ ବିପଦ ସାଗରେ ତୁମେ ଏକ ଦଣ୍ଡେ ବସିଛ ନାରାୟଣ।
ଜନ୍ତୁପତି, ତୁମର ଆଜି ଏପରି ପ୍ରଶ୍ନ କାହିଁକି ଜନ୍ତୁପତି?
ଅଧର୍ମ ଅନ୍ୟାୟ ବିପଦ ସାଗରରେ ଆମକୁ ପକାଇ ଦେଇ, ଆମକୁ ଦଣ୍ଡ ଦେଇ ତୁମେ ଏକ ଶାନ୍ତିରେ ବସିଛ ଏ ବୈକୁଣ୍ଠ ଭବନେ ନାରାୟଣ।
ଜନ୍ତୁପତି।
ନାରାୟଣ।
ତୁମେ ଆଜି ଏପରି କ୍ରୋଧିତ ଆଉ ବିବ୍ରତ କାହିଁକି ଜନ୍ତୁପତି?
ହଁ।
କଣ ହୋଇଛି ତୁମର?
ହଁ ନାରାୟଣ।
ହଁ ନାରାୟଣ, ତୁମର ସେଇ ନିଶାଖିଆ ପିଶାଚିଆ ମହାକାଳ ଶିବଙ୍କ ପାଇଁ ଆମେ ଦେବତା ମାନେ ବଡ଼ ଚିନ୍ତିତ ଆଉ ମଧ୍ୟ ବିବ୍ରତ।
ପିତାମହ, ତୁମେ ମଧ୍ୟ ମୋ ନିକଟରେ ଉପସ୍ଥିତ। କଣ ହୋଇଛି ପିତାମହ? ତୁମେ ଏପରି କ୍ରୋଧିତ କାହିଁକି ପିତାମହ?
ହଁ ନାରାୟଣ, ସେଇ ମାତୃ ହରଣ କରି ଜଟିଆ ଲଙ୍ଗଳା ଫଳର ଯଥ ଶିବ ପାଇଁ ଆଉ ସେ ଆମକୁ କରନ୍ତି ଅସମ୍ମାନ, ନ ଦିଅନ୍ତି ସେ ଆମ୍ଭକୁ ସମ୍ମାନ।
ଭୋଳାନାଥ ଶିବଙ୍କ ପାଇଁ? କିନ୍ତୁ କାହିଁକି ଜନ୍ତୁପତି, କାହିଁକି?
ଜୟ ଦକ୍ଷ ଯଜ୍ଞ ପାଶ, ଜୟ ଦକ୍ଷ ଯଜ୍ଞ ପାଶ, କ୍ରୋଧରେ କମ୍ପାଇ ଦକ୍ଷ, କ୍ରୋଧରେ କମ୍ପାଇ ଦକ୍ଷ, ଦକ୍ଷ କଲା ନାଶ।
ଯଜ୍ଞକୁ ଅନ୍ନ ଦେଖାଏ ଅସମ୍ମାନ କଲା ଶିବ, ଅସମ୍ମାନ କଲା ଶିବ, ମାନ କଲା ଧ୍ୱଂସ।
ବାରମ୍ବାର ବଳିଷ୍ଠ କରେ ଅସୁର। ଏହି ବାରମ୍ବାର ବଳିଷ୍ଠ କରେ ଅସୁର। ନାଚି ଅଛି ପୁତ୍ର ମୋର, ନାଚି ଅଛି ପୁତ୍ର ମୋର, ହେଉଛି ହତାଶ।
ବର ଦେଇ ବାରମ୍ବାର ବଳିଷ୍ଠ କରେ ଅସୁର। ଆରତ କର ବିଚାର, ଆରତ କର ବିଚାର, ଲାଗୁ ଅଛି ତ୍ରାସ।
ଅବଶ୍ୟ, ଅବଶ୍ୟ, ଭୋଳାନାଥ ଶ୍ୱଶୁର ଦକ୍ଷଙ୍କ ବଧି କରିଛନ୍ତି ଅନ୍ୟାୟ ଅଧର୍ମ। ତୁମେ ମଧ୍ୟ ମାତୃ ଅଭିଶାପେ ଚିର ରହିଛ ପୂଜ୍ୟ। ଆଉ ମାତୃ ଅଭିଶାପେ ଯମକୁ ଘଟିଛି କୁଷ୍ଠ ବ୍ୟାଧି।
ନାରାୟଣ।
ଆଖିଠାରୁ ମୂଲ୍ୟବାନ ନାହିଁ କିଛି ବି ସଂସାର ମଧ୍ୟରେ। ଯିଏ ଜାଣି ଶୁଣି ସାଜିବ ଅନ୍ଧ, ଦୁଃଖ ତ ପାଇବ ନିଶ୍ଚୟ।
ନାରାୟଣ।
କନିଷ୍ଠ କନ୍ୟା ସତୀକୁ ଦକ୍ଷ ଦାନ କରିଥିଲେ ଶିବଙ୍କ କରରେ। କାହିଁକି, କାହିଁକି ତୁଟାଇ ମଧୁର ସମ୍ପର୍କ କଲେ ଶିବ ହୀନ ଯଜ୍ଞ? କନ୍ୟା ସତୀକୁ କରିଲେ ଧିକ୍କାର, ମହାକାଳ ଶିବକୁ କରିଲେ ଭର୍ତ୍ସନା।
ନାରାୟଣ।
କୁହ, କୁହ ପିତାମହ, କାହିଁକି? କୁହନ୍ତୁ ଜନ୍ତୁପତି, କାହିଁକି କରିଲେ ଧିକ୍କାର ଭର୍ତ୍ସନା?
ନାରାୟଣ, ସେଦିନ ଆମର ନଗରୀ ସୁଧର୍ମ ସଭାରେ ପ୍ରବେଶିଲା ପୁତ୍ର ମୋର ଦକ୍ଷ।
ଅବଶ୍ୟ।
ସକଳ ଦେବତା ଉଠି ସମ୍ମାନ ଦେଲେ ତାହାରି ଚରଣେ।
ପିତାମହ।
ଶିବ ହୋଇଲ ଜାମାତା କାହିଁକି ନ କଲା ପ୍ରଣାମ?
ପିତାମହ।
କାହିଁକି ଅସମ୍ମାନ କଲା ମୋ ପୁତ୍ରକୁ ସୁଧର୍ମ ସଭାରେ?
ପିତାମହ।
କାହିଁକି ନାରାୟଣ, କାହିଁକି?
କାହିଁକି ନାରାୟଣ, କାହିଁକି? ଆମ ଦେବତା ମାନଙ୍କୁ ସେ ମଣନ୍ତି ସାମାନ୍ୟ। କାହିଁକି ନାରାୟଣ, କାହିଁକି?
ଜନ୍ତୁପତି, ସବୁଠାରେ ସେ ତ ମହାନ, ନାହିଁ ସଂସାର ବନ୍ଧନ। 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 ସଂସାର ମଙ୍ଗଳ ପାଇଁ ସେ ଗରଳ, ସଂସାର ମଙ୍ଗଳ ପାଇଁ ସେ ଗରଳ, ଭକ୍ଷିଲେ ସେ ପଞ୍ଚାନନ, ନାହିଁ ସଂସାର ବନ୍ଧନ। ସବୁଠାରେ ସେ ତ ମହାନ, ନାହିଁ ସଂସାର ବନ୍ଧନ। ଧନ ଯୌବନ ସ୍ୱାର୍ଥ ବିହୀନ, ସର୍ବମଙ୍ଗଳେ ଯାହା ବିଧାନ। ସର୍ବନମସ୍ୟ ଅଟନ୍ତି ଶିବ, ତାଙ୍କ ପ୍ରଣାମ କିଏ ଘେନିବ? ବୃଥା ଅହଙ୍କାର କଲେ ଦକ୍ଷ ବୀର, ବୃଥା ଅହଙ୍କାର କଲେ ଦକ୍ଷ ବୀର, ପାଇଲେ ସେ ତ ମରଣ, ନାହିଁ ସଂସାର ବନ୍ଧନ। ସବୁଠାରେ ସେ ତ ମହାନ, ନାହିଁ ସଂସାର ବନ୍ଧନ। କନ୍ୟାଦାନ କରି କାଟିଲେ ମମତା, ଘୃଣା କରି ନ ବଢ଼ାଇ ଚିନ୍ତା। କନ୍ୟା ସତୀକୁ ଧିକ୍କାର କଲେ, ନିନ୍ଦିଲେ ଶିବ ତାଙ୍କ ଆଗରେ। ତେଣୁ ପ୍ରାଣ ବଳି ସତୀ ଦେଇ ଜଳି, ତେଣୁ ପ୍ରାଣ ବଳି ସତୀ ଦେଇ ଜଳି, ଆତେ ପାଇଲେ ମରଣ, ସଂସାର ବନ୍ଧନ। ସବୁଠାରେ ସେ ତ ମହାନ, ନାହିଁ ସଂସାର ବନ୍ଧନ।
ନାଇଁ ନାରାୟଣ, ନାଇଁ। ତୁମେ ମଧ୍ୟ ସେ ଲଙ୍ଗଳା ଜଟିଆ ଶିବକୁ କରି ସମର୍ଥନ, ତୁମେ ମତେ କରି ଦେଉଛ ସାନ। ନାଇଁ, ଏ ବି ମୋ ଅପମାନର ଦିନେ ଚରମ ପ୍ରତିଶୋଧ, ଚରମ ପ୍ରତିଶୋଧ।
ଜନ୍ତୁପତି।
ନାରାୟଣ।
ପିତାମହ।
ତୁମେ କଣ ଏ ସୃଷ୍ଟିକର୍ତ୍ତା ପିତାମହ ବିଧାତାକୁ ନୀଚ କରିଦେବ ସେ ଲଙ୍ଗଳା ଶିବଙ୍କ ନିକଟରେ?
ନାଇଁ ପିତାମହ।
ନାଇଁ ନାରାୟଣ, ନାଇଁ। ତୁମେ ମଧ୍ୟ ଚାହିଁନ ମୋହର ବିରୁଦ୍ଧରେ ପାପୀ ମାନଙ୍କୁ ଚପାଇ ତୁମ୍ଭରି ନାମରେ ଟାଣି ନେଉଛ ସେ ବୈକୁଣ୍ଠ ଭୁବନ। ତୁମେ କଣ ଭାଙ୍ଗିଦେବ ଏ ମହାକାଳ ଯମର ପ୍ରାଣପଣ ଆସନ ଶାସନ? ନାଇଁ ନାରାୟଣ, ନାଇଁ। ନିଶ୍ଚୟ ମୋହର ଟେକ ରଖିବି ମୁଁ ଏ ବିଶ୍ୱ ଦରବାରରେ। ହଁ, ଏ ବିଶ୍ୱ ଦରବାରରେ।
ଅବଶ୍ୟ ଅହଙ୍କାରଟା ହେଉଛି ସକଳ ଦୁର୍ଗତିର ମଉଡ଼ମଣି। କର୍ମ ଅନୁସାରେ ତୁମେ ଦିନେ ନା ଦିନେ ନିଶ୍ଚୟ ପାଇବଟି ଫଳ।
ନାରାୟଣ।
କର୍ମ ଅନୁସାରେ ତୁମେ ଦିନେ ନା ଦିନେ ନିଶ୍ଚୟ ପାଇବଟି ଫଳ।
ନାରାୟଣ, ନାରାୟଣ।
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 ମଣ୍ଡଳକୁ ନାରାୟଣ ନାରାୟଣ।
ଦେବର୍ଷି!
ନାରଦ!
ବାହାଘର?
ନାରାୟଣ।
କିଏ କାହାକୁ ବିବାହ କରୁଛି ଦେବର୍ଷି?
ନାରାୟଣ ନାରାୟଣ। କାହିଁକି ଏ ବ୍ରାହ୍ମଣ କନ୍ୟା ସହିତ କ୍ଷତ୍ରିୟର?
ନାରଦ!
ଯାହାକୁ ସେଦିନ ନଦୀ କୂଳେ ଧରିଥିଲେ ଦେବରାଜ ଇନ୍ଦ୍ର।
ନାରଦ! କାହାକୁ ନଦୀ କୂଳେ ଧରିଥିଲେ ଦେବରାଜ ଇନ୍ଦ୍ର?
ପୂର୍ଣ୍ଣ ବ୍ରାହ୍ମଣ ଭଗ୍ନୀ ଶିବ ଭକ୍ତ ଗୌରୀକୁ ପିତା।
ନାରଦ!
ପୁଣି ବିବାହ କରିଛନ୍ତି ସେ ଅଯୋଧ୍ୟାର ରାଜା କନକ ଚନ୍ଦ୍ର।
ନାରଦ!
ନାରଦ!
ଦେବର୍ଷି!
ନାଇଁ ନାରଦ, ନାଇଁ। ସେ ମୁକୁନ୍ଦ ବ୍ରାହ୍ମଣର ଏତେ ସାହସ, ମୋ ବିରୁଦ୍ଧେ ଯାଇ କରେ ଶିବ ଆରାଧନା।
ନାରାୟଣ। ନାରାୟଣ ନାରାୟଣ।
ପୁଣି ଭଗ୍ନୀ ଗୌରୀକୁ ଦାନ କରିଛି ସେ କ୍ଷତ୍ରିୟ ରାଜା କନକ ଚନ୍ଦ୍ର।
କାହିଁକି ନ କରିବା ପିତା? ଏ ତୁମେ ପରା ଆଗର ନିଜର ବିଧାନକୁ ଆଗ ଖଣ୍ଡନ କରିଛ।
କଣ କହିଲୁ ନାରଦ? ମୁଁ ସମ୍ବିଧାନକୁ ଖଣ୍ଡନ କରିଛି?
ଧୀରମତି ଧର ମନରେ ବିଚାର କଲେ ଅପକର୍ମ ଚଣ୍ଡାଳ ଘର ହାଏ। କନ୍ୟା ଅଯୋଧ୍ୟାତି ବସିଷ୍ଟଙ୍କ ପତି ଦିଅ ବିଚାର। କନ୍ୟା ଅଯୋଧ୍ୟାତି ବସିଷ୍ଟଙ୍କ ପତି ଦିଅ ବିଚାର। ତାଙ୍କ ପୁତ୍ର ସତୀ କେନ୍ଦୁରିରେ ପ୍ରୀତି ବରଣ କରିଲେ ହେଲେ ତାମାର। ତାଙ୍କ ପୁତ୍ର ସଖୀ କେନ୍ଦୁରିରେ ପ୍ରୀତି ବରଣ କରିଲେ ହେଲେ ତାମାର। ଧୀରମତି ଧର ମନରେ ବିଚାର ଋଷି ପରାଶର କୈବର୍ତ୍ତ ବର ହାଏ। କେଉଁ ସୁବିଚାର କରିଛ ବିଚାର ଦିଆ ଉତାର। କେଉଁ ସୁବିଚାର କରିଛ ବିଚାର ଦିଆ ଉତାର। ମୁନି କନ୍ୟା ଶକୁନ୍ତଳା କିନା ବରିଲେ ଦୁଷ୍ମନ୍ତ କ୍ଷତ୍ରିୟ ରାଜା। ଶୁକ୍ରକର କନ୍ୟା ଦେବ ଜାନକୀନା ଯଯାତି ଘରଣୀ କାହିଁକି ଲାଜା। ଧୀରମତି ଧର ମନରେ ବିଚାର ବୃଥା ହୋଇଗଲା ମନର ହାଏ। ଆରତେ କାତର ହେବଟି ମାତାର ସେ ପରା ଶଙ୍କର। ଆରତେ କାତର ହେବଟି ମାତାର ସେ ପରା ଶଙ୍କର।
ଦେବର୍ଷି! ଦେବର୍ଷି!
ନାଇଁ ନାରଦ, ନାଇଁ। ସେ ମୁକୁନ୍ଦ ବ୍ରାହ୍ମଣ ଭଗ୍ନୀ ଗୌରୀକୁ ବିବାହ କଲେ ମଧ୍ୟ ଅଯୋଧ୍ୟାର ରାଜା କନକ ଚନ୍ଦ୍ର ବଂଶ ତାହାର ହେବ ଅନିର୍ବାର୍ଯ୍ୟ।
ପିତାମହ!
ମୁଁ ସେମାନଙ୍କୁ କେବେ ନ କରିବି କ୍ଷମା।
ପିତାମହ!
ହଁ, ମୁଁ ସେମାନଙ୍କୁ କେବେ ନ କରିବି କ୍ଷମା।
ପିତାମହ! ପିତାମହ! ନାଇଁ, ନାଇଁ, ନାଇଁ। ଯଦି କ୍ଷତ୍ରିୟ ହୋଇ ବ୍ରାହ୍ମଣ କନ୍ୟାକୁ କରିବ ଗ୍ରହଣ, ମୁଁ ତାକୁ ଧ୍ୱଂସ କରି ପକାଇବି ମୋର ନର୍କ କୁଣ୍ଡ ମଧ୍ୟରେ। କରଣ ମୁଁ ହେଉଛି ଯନ୍ତ୍ରପତି ମହାକାଳ ଯମାଳ ଯମାଳ ଯମାଳ।